ଆପଣ ଚିନ୍ତା କରି ଦେଖନ୍ତୁ, ସୂର୍ଯ୍ୟ ଏକ ଅଗ୍ନିପିଣ୍ଡୁଳା, ଯେଉଁଠି 4.5 ବିଲିୟନ ବର୍ଷ ଧରି ଜଳୁଛି। ଏହା କେମିତି ସମ୍ଭବ? ଏହା କ'ଣ ଏକ ସାଧାରଣ ଅଗ୍ନି? ଏହା ଖର୍ଚ୍ଚ ହୋଇ ଶେଷ ହେଉନାହିଁ କି? ଆସନ୍ତୁ ଜାଣିବା। ସୂର୍ଯ୍ୟ ହେଉଛି ଆମ ସୋଲାର ସିଷ୍ଟମର ଏକମାତ୍ର ତାରା, ଯେଉଁଥିରୁ ଆମେ ଆଲୋକ ଏବଂ ଉଷ୍ମତା ପାଉଛୁ। ଏହାର ଏତେ ଶକ୍ତି ଅଛି ଯେ ଯେଉଁଥିରୁ ଏକ ସେକେଣ୍ଡରେ ଉତ୍ସର୍ଗ ହେଉଥିବା ଉର୍ଜା ପୃଥିବୀର 5 ଲକ୍ଷ ବର୍ଷର ସମସ୍ତ ଉପଭୋଗ କରୁଥିବା ଉର୍ଜାଠାରୁ ଅଧିକ। ଆପଣ ଭାବିପାରନ୍ତି ଏହା ଗୋଟିଏ ଅଗ୍ନିର ପିଣ୍ଡୁଳା, କିନ୍ତୁ ସୂର୍ଯ୍ୟ କୌଣସି ସାଧାରଣ ଅଗ୍ନି ଭଳି ଜଳୁନଥାଏ। ଏହା ଏକ ବିଶାଳ ନ୍ୟୁକ୍ଲିୟର ରିଆକ୍ଟର, ଯେଉଁଥିରେ 74% ହାଇଡ୍ରୋଜେନ୍ ଏବଂ 24% ହିଲିୟମ୍ ଅଛି ଏବଂ ବାକି 2% ଅନ୍ୟାନ୍ୟ ଏଲିମେଣ୍ଟ, ଯେମିତିକି ଅକ୍ସିଜେନ୍, କାର୍ବନ, ନିଅନ୍, ଆଇରନ୍ ଅଛି। ସୂର୍ଯ୍ୟର କୋରରେ ତାପମାତ୍ରା ପାଖାପାଖି 15 ମିଲିୟନ ଡିଗ୍ରୀ ସେଲସିୟସ୍, ଯେଉଁଥିରେ ହାଇଡ୍ରୋଜେନ୍ ଆଟମ୍ର ଫ୍ୟୁଜନ୍ ଘଟି ହିଲିୟମ୍ ତିଆରି ହୁଏ ଏବଂ ଏହି ପ୍ରକ୍ରିୟାରୁ ଅପାର ଉର୍ଜା ବାହାରିଥାଏ। ଏହି ଉର୍ଜା ଆମେ ପ୍ରକାଶ ଏବଂ ଉଷ୍ମତା ଭାବେ ଅନୁଭବ କରୁ। ଶେଷରେ, କ'ଣ ସୂର୍ଯ୍ୟର ନିଆଁ କେବେ ଲିଭିବ? ହଁ, ସୂର୍ଯ୍ୟର ନିଆଁ ଲିଭିବ, କିନ୍ତୁ ଏହା ତୁରନ୍ତ ଘଟିବ ନାହିଁ। ସାଇଣ୍ଟିଫିକ୍ ଟେଷ୍ଟରୁ ଜଣାପଡ଼ିଛି ଯେ ସୂର୍ଯ୍ୟର ବୟସ ପାଖାପାଖି 4.5 ବିଲିୟନ ବର୍ଷ ଏବଂ ଏଥିରେ ଥିବା ହାଇଡ୍ରୋଜେନ୍ ଇନ୍ଧନ ଆଉ 5 ବିଲିୟନ ବର୍ଷ ଚାଲିବ। ତାପରେ ଏହାର କୋର୍ ସଂକୁଚିତ ହେବ, କିନ୍ତୁ ବାହ୍ୟ ଭାଗ ବିଶାଳ ହୋଇ ଏକ ରେଡ୍ ଜାଏଣ୍ଟରେ ପରିଣତ ହୋଇ ମର୍କ୍ୟୁରୀ, ଭିନସ୍ ଏବଂ ବହୁତ ସମ୍ଭବ ଭାବେ ପୃଥିବୀକୁ ମଧ୍ୟ ଗିଳିନେବ।